ପାଦରେ ଆଘାତ ହେଲେ ମଣିଷ ସଠିକ୍ ଭାବେ ଚାଲିବା ଶିଖିଯାଏ, କିନ୍ତୁ ଯେବେ ହୃଦୟରେ ଆଘାତ ହୁଏ, ମଣିଷ ବଞ୍ଚିବା ଶିଖିଯାଏ। ମଣିଷ ସବୁବେଳେ ଘୃଣା ଓ ଈର୍ଷା କରିଥାଏ, ସେ ଜୀବନରେ କେବେ ସୁଖୀ ହୋଇପାରିନଥାଏ। ସମୟ ଭଳି ବଦଳି ଯାଆନ୍ତି ସେଇ ଲୋକମାନେ, ଯାହା ପାଇଁ ତୁମେ ଅଧିକ ସମୟ ଦେଇଥିବ। କଥା ମନେ ରଖିଥିବେ, ଯେଉଁମାନେ ତୁମକୁ ଗୁରୁତ୍ୱ ଦିଅନ୍ତି ନାହିଁ, ସେମାନଙ୍କ ପାଖେ ଛିଡ଼ା ହେବା ଅପେକ୍ଷା ଏକାଠି ଠିଆ ହେବା ବହୁତ ଭଲ। ନୀରବତା ଏବଂ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ। ନୀରବତା ଦ୍ୱାରା ସମସ୍ତ ପରିସ୍ଥିତିକୁ ସାମ୍ନା କରାଯାଇପାରେ ଏବଂ ଧୈର୍ଯ୍ୟ ଦ୍ୱାରା ସମସ୍ତ ବିପଦକୁ ପାରି କରାଯାଇପାରେ।